ମନରେଗା ଶ୍ରମିକଙ୍କ ମଜୁରୀ ବୃଦ୍ଧି, ଦିନକୁ 10 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଶ୍ରମ ଆୟୁକ୍ତଙ୍କ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 1 ଏପ୍ରିଲ ଠାରୁ କାର୍ଯ୍ୟକାରୀ ହେବ ନୂଆ ମଜୁରୀ। ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦର ସିଡିଓଙ୍କୁ ଚିଠି। ତାତିଲେ ମହିଳା, ଦେଶୀ ମଦ ଭାଟିରେ ପକାଇଲେ ତାଲା। ପାପଡ଼ାହାଣ୍ଡି ବ୍ଲକ ଧନସୁଲି ଗାଁରେ ମଦ ବିରୋଧୀ ଅଭିଯାନ ନେଲା ତୀବ୍ର ରୂପ। ଦେଶୀ ମଦ ଭାଟି ବନ୍ଦ ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମହିଳା। ଠେଙ୍ଗା ବାଡ଼ି ଧରି ରାସ୍ତାକୁ ଓହ୍ଲାଇଲେ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ। ମାଲକାନଗିରିରେ ଝଡ଼ ତୋଫାନରେ ଭାଙ୍ଗିଲା ଗଛ। ସେପଟେ ଆଜି ସାରା ଓଡ଼ିଶାକୁ କାଳବୈଶାଖୀ ନେଇ ସତର୍କତା ଜାରି। ଏପଟେ ଗରମ ଏବଂ ଗୁଳୁଗୁଳି ନେଇ ଆଜି ଉପକୂଳବର୍ତ୍ତୀ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଲୋକସେବା ଭବନରେ ସରକାରଙ୍କ 2 ବର୍ଷ ପୂର୍ତ୍ତିର ପ୍ରାକ୍ ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଭାଗ ପକ୍ଷରୁ ହାସଲ ହୋଇଥିବା ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ବିଭାଗୀୟ ସଚିବଙ୍କ ସହ ଆଲୋଚନା। କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରିକ୍ସ ସମ୍ମିଳନୀ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ପୁରୀ। ହୋଟେଲ ତାଜରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କଲେ ଏସ୍ପି। କାର୍ଯ୍ୟ କରିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଜୁନ୍ 3ରୁ ହେବ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ସମ୍ମିଳନୀ। ଯୋଗଦେବେ 11ଟି ଦେଶର ପ୍ରତିନିଧି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ, କିନ୍ତୁ ରାଜ୍ୟସଭା ପାଇଁ ମନା କଲେ ସିଦ୍ଧରମୈୟା। କ୍ଷମତାକୁ ନେଇ କର୍ଣ୍ଣାଟକରେ ଚାଲିଥିବା ଛକା ପଞ୍ଝାର ଅନ୍ତ, ହେଲେ ତୁଟିଲାନି ବିବାଦ। ସେପଟେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକରେ ଶିବକୁମାରଙ୍କ ନାଁରେ ବାଜିବ ମୋହର। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଟ୍ୱିଟର ତଥା ଏକ୍ସ ଭଳି ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ରେ ଆସିଲା ପେଡ୍ ପ୍ଲାନ୍। ମେଟା ମାଲିକାନାରେ ଥିବା ଏହି ତିନି ସୋସିଆଲ ମିଡିଆ ପାଇଁ ବଡ଼ ଘୋଷଣା। କେବଳ ବିଜ୍ଞାପନ ନୁହେଁ, ଏଣିକି ପ୍ଲସ୍ ପ୍ଲାନ୍ ଜରିଆରେ ଆଦାୟ କରିବ ଅର୍ଥ। ପେଡ୍ ପ୍ଲାନ୍ରେ କ'ଣ ମିଳିବ ସୁବିଧା, ଦେଖିବା ରିପୋର୍ଟ।